ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍ସ। ମୋନ୍ଥାର ଲ୍ୟାଣ୍ଡଫଲ ପୂର୍ବରୁ ଓଡ଼ିଶାବାସୀଙ୍କ ମନ ବଢ଼ାଇଲେ ନବୀନ ପଟ୍ଟନାୟକ। କହିଲେ, ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ପ୍ରଶାସନକୁ ପୁରା ସହଯୋଗ କରନ୍ତୁ ବୋଲି କହିଛନ୍ତି ନବୀନ। ବାତ୍ୟା ମୋନ୍ଥା ବଢ଼ାଇଛି ଆଳୁ ଦର। କେଜି ପ୍ରତି ହଠାତ୍ ବଢ଼ିଛି 10 ଟଙ୍କା। ଖାଉଟିଙ୍କ ଚାହିଦା ଦେଖି ଅସାଧୁ ବ୍ୟବସାୟୀ ଆଳୁ ମହଜୁଦ କରି ବଢ଼ାଇଛନ୍ତି ମୂଲ୍ୟ। ରାତାରାତି ଆଳୁ ବସ୍ତା 550ରୁ 850କୁ ବୃଦ୍ଧି ପାଇଥିବା ସୂଚନା। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ପରୋକ୍ଷରେ କଟାକ୍ଷ କରିଛନ୍ତି ଶ୍ରୀମୟୀ ମିଶ୍ର। ଆରୋପ ପ୍ରତ୍ୟାରୋପ ରାଜନୀତିରେ ଢାଳିଛନ୍ତି ଘିଅ। ବିଜେଡିକୁ ପରୋକ୍ଷରେ କରିଛନ୍ତି କଟାକ୍ଷ। ପୁଣି ଥରେ ପରଦାରେ ଧମାଲ କରିବାକୁ ଯାଉଛନ୍ତି ବଲିଉଡର ଦୁଇ ସୁପରଷ୍ଟାର ଗୋବିନ୍ଦା ଓ ସଲମାନ ଖାନ। ଖୁବ୍ ଶୀଘ୍ର ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଅନେକ ଦିନର ବ୍ରେକ୍ ନେଇ ପୁଣି ଦେଖାଇବେ ଦୁହେଁ ଦୁହେଁ ନିଜର ଜଲୱା। ଦୁହିଁଙ୍କୁ ଶେଷ ଥର ଦେଖିବାକୁ ମିଳିଥିଲା ସିନେମା ପାର୍ଟନର। ଶ୍ରେୟସ ଆୟରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଆହତ ହେବା ପରେ ସିଡନୀର ଏକ ହସ୍ପିଟାଲରେ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ଆଉ କିଛି ଦିନ ହସ୍ପିଟାଲରେ ରହିବେ ବୋଲି ବିସିସିଆଇର ଡାକ୍ତରୀ ଦଳ ସୂତ୍ରରୁ ପ୍ରକାଶ। ବୁଲେଟିନ୍ ଆରମ୍ଭ କରିବା ମୋନ୍ଥା ବାତ୍ୟା ସମ୍ପର୍କିତ ଖବରରୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଛନ୍ତି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପୂର୍ବରୁ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବାତ୍ୟା ମୋନ୍ଥାର ପ୍ରଭାବରେ ଏବେ ଓଡ଼ିଶାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଭିଡିଓରେ ସେ କହିଛନ୍ତି ଯେ, ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମୋନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ତେଣୁ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପ୍ରଶାସନକୁ ପୁରା ସହଯୋଗ କରନ୍ତୁ। ଆମର ଦଳର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ସମସ୍ତେ ଏକାଠି ମିଶି ବିଭିନ୍ନ ପର୍ଯ୍ୟାୟରେ ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ବାତ୍ୟା ମନ୍ଥା ଆସୁଛି। ଆଗରୁ ଆମେ ଅନେକ ବାତ୍ୟାର ସଫଳ ମୁକାବିଲା କରିଛେ, ତେଣୁ ଭୟ କରନ୍ତୁ ନାହିଁ, ସଜାଗ ରହନ୍ତୁ, ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ କରନ୍ତୁ। ଆମର ବିଜେଡି କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆମେ ସବୁବେଳେ ଏକାଠି ମିଶି ଡିଜାଷ୍ଟରର ମୁକାବିଲା କରି ଆସୁଛେ। ଏଥର ମଧ୍ୟ ଏକାଠି ହୋଇ ବାତ୍ୟାର ମୁକାବିଲା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବାତ୍ୟା ମୋନ୍ଥା ଯୋଗୁଁ ଏବେ ଆଳୁ ବଜାରରେ ଲାଗିଛି ନିଆଁ। ବାତ୍ୟା ମୋନ୍ଥା ଆଳୁ ଦର ବଢ଼ାଇଛି। କେଜି ପ୍ରତି ହଠାତ୍ 10 ଟଙ୍କା ବଢ଼ିଛି। ଯିଏ 2 କେଜି ନେବା କଥା, ସେ 20 କିଲୋ ଆଳୁ ନେଉଛନ୍ତି। ଖାଉଟିଙ୍କ ଚାହିଦା ଦେଖି କିଛି ଅସାଧୁ ବ୍ୟବସାୟୀ ଆଳୁ ମହଜୁଦ ରଖି ମୂଲ୍ୟ ବଢ଼ାଇଛନ୍ତି। ରାତାରାତି ଆଳୁ ବସ୍ତା 550ରୁ 850 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି କାର୍ତ୍ତିକ ମାସରେ ପିଆଜ କେଜି ପ୍ରତି 5 ଟଙ୍କା ବଢ଼ିଛି। ବ୍ୟବସାୟୀ ସଂଘର ସମ୍ପାଦକ ଶକ୍ତିକାନ୍ତ ମିଶ୍ର କହିଛନ୍ତି, ଆଳୁ ମହଜୁଦ ଅଛି, ଆମଦାନୀ ସମୟରେ ଖାଉଟିଙ୍କ ଦ୍ୱାରା ଅଭାବ ଦେଖାଦେଉଛି। ଆଉ 2-3 ଦିନ ମଧ୍ୟରେ ସୁଧାର ଆସିବ। କଲିକତାରେ ଏବେ କାଳୀପୂଜା ଉତ୍ସବ ଚାଲିଛି। ସେଠାରେ ଅଧିକାଂଶ ଗଦି ଗତ 2 ଦିନ ହେବ ବନ୍ଦ ରହିଛି। ଫଳରେ ଆମଦାନୀ କମିଛି। ଏଣେ ବାତ୍ୟା ସୂଚନା ପାଇ ଲୋକେ ବସ୍ତା ବସ୍ତା ଆଳୁ ନେଉଛନ୍ତି। ପିଆଜ ମଧ୍ୟ ଖାଉଟି ନେଇଯାଉଥିଲେ। ସୋମବାର ସକାଳୁ ବଜାରରେ ଆଳୁର ଅଭାବ ଦେଖାଦେଇଥିଲା। ଏପରିକି ଚୁଡ଼ା, ମହମବତୀ, ଦିଆସିଲି ମଧ୍ୟ ଲୋକେ ଅଧିକ କିଣୁଛନ୍ତି। କାର୍ତ୍ତିକରେ ପରିବା ଦର ବୃଦ୍ଧି ପାଇବା ସ୍ୱାଭାବିକ। ମୋନ୍ଥା ଲାଗି କେଜି ପ୍ରତି 80 ଟଙ୍କା ତଳକୁ ନାହିଁ କୌଣସି ପରିବାର ମୂଲ୍ୟ। ନୂଆପଡ଼ା ଉପନିର୍ବାଚନ, ସାରା ଓଡ଼ିଶାର ନଜର ରହିଛି। ତେବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ସେତିକି ଦେଖିବାକୁ ମିଳୁଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ସମୟ ଯେତିକି ପାଖାଉଛି, ସେତିକି ଉଷ୍ମ ହେଉଛି ପ୍ରଚାର ମଇଦାନ। ଆଉ ଏହାରି ଭିତରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ବାହ୍ୟ ପ୍ରାର୍ଥୀ ଭାବରେ ଦର୍ଶାଇ ବିଜେଡି ଉପରେ ତୀବ୍ର ଆକ୍ରମଣ କରିଥିଲେ, ଯାହାର କଡ଼ା ପ୍ରତିକ୍ରିୟା ଦେଇଥିଲେ ବିଜେଡି ସାଂସଦ ସୁଲତା ଦେଓ। ଆଉ ଏହି ନିଆଁରେ ଘିଅ ଢାଳିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ନେତ୍ରୀ ଶ୍ରୀମୟୀ ମିଶ୍ର। ତାଙ୍କର ଏହି ଅଙ୍କା ବଙ୍କା ଲେଖାରେ ପୁଣି ଥରେ ବିଜେଡିକୁ କରିଛନ୍ତି ନିଶାନା। ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିକୁ ପରୋକ୍ଷରେ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି ଯେ, ଖୋଜା ଚାଲିଛି ମାମୁଁ ଘର, କେଉଁଠୁ ଆସିବ ପ୍ରଥମାଷ୍ଟମୀର ଭାର? ଆରୋପ ପ୍ରତ୍ୟାରୋପର ସମର, କିଏ କହିବ ମାମୁଁ ଘରର କ୍ରମିକ ନମ୍ବର? ବହୁ ଦୂରେ ତାଙ୍କ ଘର, ପାଖାପାଖି 200 କିଲୋମିଟର। ଲାଗିଛି ବିଦେଶୀର ମୋହର, ନୂଆପଡ଼ାବାସୀ କରିବେ ଉଚିତ ବିଚାର। ତାରିଖ ନଭେମ୍ବର 11, ଶୁଭିବ ଜନତାଙ୍କ ସ୍ୱାଭିମାନ ସ୍ୱର।
ପୁଣି ଥରେ ବଡ଼ ପରଦାରେ ନଜରରେ ଆସିବାକୁ ଯାଉଛନ୍ତି ବଲିଉଡର ଦୁଇ ସୁପରଷ୍ଟାର ଗୋବିନ୍ଦା ଏବଂ ସଲମାନ ଖାନ। ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି ଏହି ଯୋଡ଼ି। ଅନେକ ଦିନର ବ୍ରେକ୍ ନେଇ ପୁଣି ଥରେ ଦୁହେଁ ନିଜ ନିଜ ଜଲୱା ଦେଖାଇବାକୁ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ପ୍ରାୟ 2 ଦଶନ୍ଧି ପରେ ଦର୍ଶକ ସେମାନଙ୍କର ଦୁଇ ପ୍ରିୟ ଅଭିନେତା ଗୋବିନ୍ଦା ଏବଂ ସଲମାନଙ୍କୁ ପରଦାରେ ଏକାଠି ଦେଖିବାର ସୁଯୋଗ ପାଇବେ। ଦୁହିଁଙ୍କୁ ଶେଷ ଥର ପାଇଁ ସିନେମା ପାର୍ଟନରରେ ଦେଖିବାକୁ ମିଳିଥିଲା। ଦୁହିଁଙ୍କ ଅଭିନୟ ଅତି ଚମତ୍କାର ଥିଲା, ଯାହା ଦର୍ଶକଙ୍କୁ ଖୁବ୍ ହସାଇ ହସାଇ ବେଦମ କରିଥିଲା। ସିନେମାଟିରେ ଗୋବିନ୍ଦା ଓ ସଲମାନ ଖାନ ଦୁଇ ବନ୍ଧୁ ଥିଲେ। ଗୋବିନ୍ଦାଙ୍କ ନାୟିକା କ୍ୟାଟ୍ରିନା କେଫ୍ ସାଜିଥିବା ବେଳେ ସଲମାନଙ୍କ ହିରୋଇନ ସାଜିଥିଲେ ଲାରା ଦତ୍ତ। ସିନେମାଟି 2007 ମସିହା ଜୁନ୍ 20 ତାରିଖରେ ରିଲିଜ ହୋଇଥିବା ବେଳେ ଫିଲ୍ମଟିକୁ ବେଶ ଲୋକପ୍ରିୟତା ମିଳିଥିଲା। ଏଥିରେ ହିରୋ ହିରୋଇନଙ୍କ ଯୋଡ଼ି ଅପେକ୍ଷା ସଲମାନ ଓ ଗୋବିନ୍ଦାଙ୍କ ଖଟ୍ଟା ମିଠା ବନ୍ଧୁତ୍ୱକୁ ଦର୍ଶକ ବେଶ ପସନ୍ଦ କରିଥିଲେ। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ ସଲମାନ ଖାନ ଓ ଗୋବିନ୍ଦା ଏକ ପ୍ରୋଜେକ୍ଟ ପାଇଁ ପୁଣି ଥରେ ଏକାଠି ହୋଇଛନ୍ତି। ଖେଳ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର ଆହତ ହେବା ପରେ ସିଡନୀର ଏକ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ସୋମବାର ସନ୍ଧ୍ୟାରେ ତାଙ୍କୁ ଆଇସିୟୁରୁ କଢ଼ାଯାଇଛି। ଏବେ ମଧ୍ୟ ଆୟର ହସ୍ପିଟାଲରେ ଅଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି। ସେ ଆଉ କିଛି ଦିନ ହସ୍ପିଟାଲରେ ରହିବେ ବୋଲି ବିସିସିଆଇର ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।